ତ ହାଇ ଫ୍ରେଣ୍ଡସ୍, ଆମେ ମୋଟି ର ମୋର ବାହାରିଗଲୁ ଯିବାକୁ ଆମର ସବୁ କିଣାକିଣି କରିବା ପାଇଁ। ବୁଲାବୁଲି ଟିକେ କରିବୁ, because କାଲି ମୋଟି ପଳେଇବ। ତ ଆଜି ଆମେ ବୁଲାବୁଲି କରିବୁ, କିଣାକିଣି କରିବୁ, କ'ଣ କରୁଛୁ କ'ଣ ନାହିଁ। ତ ଚାଲନ୍ତୁ, ଆମ ସହିତ ବନେଇ ରୁହନ୍ତୁ, ଦେଖନ୍ତୁ। ଉଫ୍। ତ ଏଇଟା ଆମେ ଆମ ନୂଆ ଗାଡ଼ିରେ ଯାଉଛୁ।
କରୁଛି। ତ ଆମେ ଜୟପୁର ଯାଇଥିଲୁ, ଜୟପୁର ପେଟ୍ରୋଲ ପମ୍ପ ଯାଇଥିଲୁ। ତ ସେଠି ଆମେ ପେଟ୍ରୋଲ ଆଡ଼୍ କଲୁ ଗାଡ଼ିରେ। ତ ତାପରେ ଆମେ ଆସିଲୁ, ପୁଣି ରିଟର୍ଣ୍ଣ କଲୁ ଘରକୁ।
ଦିଅନ୍ତୁ।
ଖାଉନୁ, ଖାଉନୁ, ଖା ଖା।
ଦିଅନ୍ତୁ ଆଉ ଗୋଟେ।
ତ ତାପରେ ଫେରିଲା ବେଳକୁ ଗୋଟେ ନ୍ୟୁ ଦୋକାନ ଓପନ୍ ହେଇଥିଲା ସେଠି, ମେ ବି ସେଇଟା ଆମେ ପଚାରିଲୁ, କହିଲେ ଦେଢ଼ ବର୍ଷ ହବ ଓପନ୍ ହେଇଛି। ତ ସେଠି ଯାଇ ଦେଖିଲୁ, ମୁଣ୍ଡ ଖରାପ ପୁରା ହେଇଗଲା ଲିପଷ୍ଟିକ୍ ଦେଖିକି। ତ ମୁଁ ଆଉ ସମ୍ଭାଳି ପାରିଲିନି। ତ ମୁଁ କହିଲି, ତମେ ତ ଆଗେ ଲିପଷ୍ଟିକ୍ ଦେଖାଅ। ତ ସେମାନେ ଲିପଷ୍ଟିକ୍ ଦେଖେଇଥିଲେ। ତ ମୋର ଆକ୍ଚୁଆଲି ଯେଉଁ କଲର୍ ମୋତେ ଦରକାର ଥିଲା, କୌଣସିରେ ନଥିଲା। ସେ ସେଟ୍ଟା ବାସ୍ ଆଡ଼୍ ଦେଇଥିଲା ବ୍ଲୁ ହେଭେନ୍ରେ। ତ ଆଣିଲି, ବଟ୍ କାହିଁକି ସେ ଲିପଷ୍ଟିକ୍ଟା ଏତେ ଭଲ ପଡ଼ିଲାନି। ମୁଁ ଆସି ଘରେ ସେଟାକୁ ୟୁଜ୍ କଲି, ତ କାହିଁ ଭଲ ପଡ଼ିଲାନି। ତ ଛାଡ଼ନ୍ତୁ, ନେଇ ତ ଆସିଲି। ଆଉ ତ ଏଇଟା ଗୋଟେ ପିଙ୍କ ଆଣିଲି ଆଉ ଗୋଟେ ରେଡ଼୍ ଆଣିଲି। ତ ଏଇଟା ଟ୍ୱିଙ୍କଲ୍ ଦେଖୁଥିଲା ସାବିତ୍ରୀ ପାଇଁ ଚୁଡ଼ି, ତ ସିଏ ବି ତାକୁ ଆଣିଲା। ତ ତାପରେ ଆମେ କ'ଣ କଲୁ ନା, ଆଉ ସବୁ ଜିନିଷ ଦେଖିଲୁ। ତ ଏଠି ମୁଁ ମେହେନ୍ଦି ଆଣିଲି। ତ ସେ ମୋତେ ଭେରାଇଟି ଟାଇପ୍ର ମେହେନ୍ଦି ଦେଖାଉଥିଲେ। ମୁଁ କହିଲି, ନାଇଁ, ମୋତେ ବାସ୍ କାବେରୀ ମେହେନ୍ଦି ହିଁ ଦରକାର, because Kaveri mehndi ବି ଭଲ ପାଚୁଛି। ଆଣ୍ଡ ସେ ନେହା ବି ଦେଖେଇଲେ। ଆଣ୍ଡ ମୁଁ ଟ୍ୱିଙ୍କଲ୍ ବାହାଘରରେ ନେହା ମେହେନ୍ଦି ପଚେଇଥିଲି, ତ ସିଏ ବହୁତ ହି ଭଲ ପାଚିଥିଲା। ତ ମୁଁ ଚାନ୍ସ ନେଲିନି।
ସେ ଏଇଟା ଯାଇକି ଧୋବା ଦୋକାନରେ ରହିପାରିବା। ଏଇ ଯୋଉ ତାରପୁର ବାଇପାସ୍ ଜଳଖିଆ ଦୋକାନ।
ଏରେ ପୁରେଇଲୁନି ଡିକିରେ ଆଗ ଜରି।
କଣ ହେଇଛି କଣ? ସେମିତି ମୁଁ ତ ଯୋଉ କଥା ହଉଛ ସେମିତି ଆଉ ଦେଖା କରିବା କଥା।
ତାତି ଯାଇଛି ଜୋରେ, ବସ ଜଲ୍ଦି, ଟ୍ରକ୍। ତ ଅଭି ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଏଠି ପିଇସି ନାନୀ ୱେଟ୍ କରି ବସିଛି, ତାର କ'ଣ କାମ ଅଛି, ପୁଣି ସେ ଯିବ ବାହାରକୁ। ତ ଆଜି ମୁଁ ଘରେ ବୋଧେ 5 ମିନିଟ୍ ରହିଲେ, ବାହାରେ ରହୁଛି 10 ମିନିଟ୍। ତ ବାହାରେ ବହୁତ ସାରା କାମ ରହୁଛି, ତ ମୁଁ ଯାଏ ଆସେ ତାକୁ ନେଇକି ବାହାରୁ, ତାର ଗୋଟେ କ'ଣ କାମ ଅଛି, ନେଇକି ଆସେ। ଆସିକି ଦେଖିବା କ'ଣ ହେଉଛି। ଆଉ
ଯାଉଛି।
କ'ଣ କହୁଛୁ?
ମାନୁଛି, ତମେ ନିଜେ ବି ଜାଣିନ।
ବୁଢ଼ୀ, ଏଠିକି ଆସୁନୁ, ଭଲ ଦେଖାଯାଉଛୁ ବା, ଆସେ।
କିଛି ବୋଲି କିଛି ନାହିଁ, ମୁଁ ଯାଇ ଖାଲି ଫଟୋ ଉଠେଇକି ସମୟ ନଷ୍ଟ କରିବା।
ଲୋକ କହିବେ ଝିଅ।
ଆ କ'ଣ ଖାଇଛୁ? ଖାଇଛୁ କ'ଣ?
ଖାଇଛି ଧନିଆ ମିଠା।
ଆଜି ସମେତ ଆଣ, ଦିଟା କୁହାଟେ ବାଡ଼େଇଦବା ସମେତ ମିଶିକି।
ତ ଆମେ ପଳେଇ ଆସିଲୁ ଡିଲରଙ୍କ ପାଖରୁ। ତ ତାପରେ ଘରକୁ ଆସି ଦେଖିଲା ବେଳକୁ କେତେ ସାରା ଫାର୍ସା କୋଳି ତୋଳିକି ଆଣିଛି ପିଇସି ନାନୀ, ଆଣ୍ଡ ଆମ ଫୁଲ ବି ଆଣିଛି। ତାର ମୋର ବସିକି ଫାର୍ସା କୋଳି ଖାଇଲୁ, ମାନେ ଏତେ ଖାଇଲୁ ଯେ କୁହନ୍ତୁନି ଆଉ। ମାନେ ଦେଖିପାରୁଥିବେ କେତେ ଅଛି। ତ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଯେତେବେଳେ କ୍ୟାମେରାକୁ ଗୋଟେ ଭଲ କୋଳି ଆଣିବି, ତ ଆସିଲାନି। ତ ଫୁଲ ଆଣିକି ଗୋଟେ ଭଲ କୋଳି ଦେଖେଇଲା, ଦେଖନ୍ତୁ। କେତେଟା ଆଇସ୍କ୍ରିମ୍ ଖାଇବୁ?
ମୋର ଗୋଟେ, ପୁଅର ଗୋଟେ।
ତୁ ଖାଇବୁ ଆଇସ୍କ୍ରିମ୍? ଏଇ, ତୁ ଖାଇବୁ?
ମୋ ପୁଅର ଗୋଟେ, ମୋର ଗୋଟେ, ଦିଟା ଦିଅ।
କେତେ ନା ଖାଇବି?
10 ଟଙ୍କା।
ଦିଅ।
ମୁଁ ଖାଇବିନି।
ଆଉ ତତେ କିଏ ଦଉଛି?
ଖାଇବୁନି?
ସେ କ'ଣ?
ଯାଅ।
ନାଇଁ, ମୁଁ ସେଟା ନେବିନି।
ତୁ ଆଗ ନେ।
ଫୁଲ ଦେ।
କୋଉ କଲର କିଏ ନେବ ତା ସେ ପସନ୍ଦ ନେବ।
ମତେ ପିଙ୍କ କଲର୍ ଦିଅ।
ମୋର ପିଙ୍କ କଲର ଦିଅ।
ସେ କୁଆଡ଼େ ଗଲା?
ମତେ ସେଇଟା ଦବ।
ବୋଉ ଗୋଟେ, ତାକୁ ଗୋଟେ ଦେଇଦେବୁ।
ତମର ବା କୁଆଡ଼େ ଏଡ଼ିକି ଏଡ଼ିକି ଛୁଆଙ୍କୁ ଦିଅନ୍ତି ନାଇଁ, ତା କାଇଁ ଦଉଛ?
ଦିଅ ଦିଅ ଦିଅ, ମତେ ଦିଅ।
ହୁଁ, ଏ ତିନି ଜଣ ସେ ରହିଲେ ଆଉ।
ମଉସା, ତମ ଘର କୋଉଠି?
ତିନି, ଛଅ, ସାତଟା ଦିଅ।
ହଁ। ନା।
ଅଧିକା ଜରି ପକେଇନି।
ତୁ ନେଲୁ ଗୋଟା ଏଇଠି?
ନା, ବୋଉ ଦେଇଦେଲି।
ହଁ,
ଏତିକି ମେମ୍ବର ଅଛନ୍ତି। କେତେ ସେ ଆଇସ୍କ୍ରିମ୍।
ତାର ତୁ କାଇଁ ନେଇଗଲୁ? ଆଣେ ତାଠୁ ଛଡ଼େଇକି।
ସେ ଖାଇପାରୁନି ବା।
ଧ, ଦେ ଦେ, ଏଥର ଖାଇବ, ଦେ, ଧ।
ତୁ ତୋର ଖାଇଲୁ
ଓଲା ତଳକୁ ଓଲା ଧରୁନୁ।
ହୁଁ।
ସେ ଖାଇବନି, ମୁଁ କହୁଛି ଖାଇବନି।
ଖାଇବୁନି? ହଉ ଓଲା।
ଦେ, ବୋଉ ଗୋଟେ ଦେ।
ନେ ଧ ଏଇଟା। ଏମିକି ଦେଇଦେବୁନି ଏଇଟା।
ମୁଁ କାଇଁ ଦେବି? ତାର ଦେ।
ଦେ, ମାମା ଦେବା।
ନେ ନେ ନେ।
ସେ ତୁ ଖାଇଦେଲୁ, ସେ ଆଉ ଖାଇବନି।
ନଉନୁ। ନେଲା, ଦେ ମାମା ଦେ।
ମାମା।
ଦେ ମତେ ଦେ, ମତେ ଗୋଟେ ଦଉନୁ।
ଆମ ଫଟୋ ଦେଖା ହଉନି।
ହଁ, ଦେଖାଯାଉଛି। ଧନ, ଖାଇନେଲୁ।
ଖାଉନୁ ପୂଜା।
ଦେଇ କେବଳ ବାକି ରହିଗଲା। ଦେଇ ଆସେ।
ଭଲ ଲାଗୁଛି। ଏତେ ବାଗ ଲାଗୁନି, କିଛି ଭଲ।
ଆଜି ମୁଁ ବହୁତ ଦିନ ପରେ ଖାଉଛି, ବହୁତ ଦିନ ପରେ।
ମୁଁ ବି ସେଇ।
ଆମ ପୁଅ ଦି ଦିଟା ଧରିଛି, ତା ମୁହଁ କେମିତି ହେଇଯାଇଛି।
କିନ୍ତୁ ସେ ଏତେ ପସନ୍ଦ ନୁହଁ ଏଇ ଆଇସ୍କ୍ରିମ୍ ତାର।
ନା, ସେ ଖାଇକି ଭାବୁଛି।
ସେ ନାଇଁ, ସେ କଣ କରୁଛି ଗୋଟେ ତଳ ପଟ ଖୋଜୁଛି, ପାଉନି, ସେଇ ଯୋଗୁଁ ତାକୁ ଭଲ ଲାଗୁନି।
ତୁ ଟିକେ ଆଇସ୍କ୍ରିମ୍ ଖା। ଖାଉନୁ।
ପାନା ସାଙ୍ଗରେ ବୋଉ ଭଳିଆ ଖାଇବି।
ହଁ, ଖାଉନୁ ପାନ ଖା।
ମୁଁ ତ ପାନା ଗିଳି ଦିଏ।
ଖା।
ଗାଳି ହେଇଗଲା।
ଠକିଦେଲେ ଧନ। ଇଏ ତୋ ଆଇସ୍କ୍ରିମ୍ ନୁହଁ, ଚକୋଲେଟ୍ ନାହିଁ।
କୋଉଟା ଆଇସ୍କ୍ରିମ୍ ଖୋଜୁଛି?
କିନ୍ତୁ ମୋ ଧନକୁ କିଏ ଠକିଲା? ଦିଦୁ ଭଲ ଆଇସ୍କ୍ରିମ୍ ଦେଲେନି। 30 ଟଙ୍କିଆ କୋନ୍, 30 ଟଙ୍କିଆ କୋନ୍ ମୋ ପୁଅ ଖାଇବ।
ଆଚ୍ଛା, ଆଜି ଦେଲାନି। ଆମ ସହିତ ଆସିନି ସେଇ ଲୋକଟା ଆଣିଥିଲା କି
କୋନ୍ ଇଏ ନୁହଁ, ଇଏ ଭଲ ନୁହଁ?
ନାଇଁ ନାଇଁ ନାଇଁ, ଏମାନେ କଣ ଆଣନ୍ତି?
ନାଇଁ କରୁଛି ମୋ ପୁଅ। ପୁଅ, ଇଏ ଭଲ ନୁହଁ?
ଦୋକାନରେ?
ଧନିଆ, ଇଏ ଭଲ ଆଇସ୍କ୍ରିମ୍ ନୁହଁ? ନା ବା, ମୋ ପୁଅ ମନ ଦୁଃଖ।
କଫି ବାହାରିଲାନି, କଫି ବାହାରିଲାନି।
ଚଳେଇ ଦେ।
କଫି ବାହାରିଲାନି, ତୋ ମନ ଦୁଃଖ।
ପାଞ୍ଚ ନେଲେ ଇଚ୍ଛା ନାହିଁ।
ପୁଅ, କଫି ଆଇସ୍କ୍ରିମ୍, ଏଇ ଯୋଉ କଫି ଚକୋଲେଟ୍ ବାହାରିଲାନି, ସେଇଥିପାଇଁ ତୋ ମନ ଦୁଃଖ।
ଚୋବେଇ ଖା।
ତୁ ଆଉ ଖାଇବୁନି?
ତୋତେ କିଏ ଦେଲା?
ଦେଇଦଉନୁ ମତେ।
ତୋତେ କିଏ ଦେଲା?
ପୁଅ, ଆଇସ୍କ୍ରିମ୍ କିଏ ଦେଲା?
ତ ସବୁ ମଜାମସ୍ତି ପରେ ପୁଣି ସନ୍ଧ୍ୟାବେଳକୁ ପିଇସି ନାନୀ ବାହାରିଲା ଯିବାକୁ। ତ ଆମେ ତାର ଯାହା ସବୁ ନୂଆ ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା, ନେଲ୍ ପଲିସ୍ ଆଣ୍ଡ ଶାଢ଼ୀ ଏଗୁଡ଼ାକ ସବୁ ତିଆରି କଲା ଭିତରେ ସିଏ ତାର କ୍ରିମ୍ ପାଉଡ଼ର ଲାଗି ବାହାରୁଥିଲା ଯିବାକୁ। ଆଣ୍ଡ ଏପଟେ ବୋଉ ତା ଜରିରେ ସବୁ ପୁରଉଥିଲା ଯାହା ସବୁ ଜିନିଷ ଦେବା କଥା। ତ ଦେଖନ୍ତୁ।
ହଁ, କିଛି ଇଚ୍ଛା
ରଖୁଥିଲୁ, ମତେ କିଛି ଲାଗିବନି।
କୋଉଟା ନଉନୁ, ଏଇଟା ନଉନୁ, ଭଲ ଲାଗୁଛି ଏଇଟା। ତୋର ତ ଏମିତି ଗୋଟେ ବ୍ଲାକ୍ କଲରଟେ ଥିଲା।
ହଁ, ଭାଷା ବନେଇଲୁ ଆଉ କିଛି
ସେଇଟା ନିଅ ନା, ସେଇଟା ଜାଲି ଭଳିଆ ଦେଖା।
ଆରେ ଚଏସ ସାୟା ବ୍ଲାଉଜ ଦରକାର।
ଓହୋ, ନଉନୁ, ତମ ଇଚ୍ଛା ଯୋଉଟା ପସନ୍ଦ।
କୋଉଟା ନବୁ, ଏଇଟା ନା ସେଇଟା?
କହୁଛି ବାବା।
ମୁଁ ପିନ୍ଧିଲେ ଭଲ ଦିଶିବ ଓସାରିଆ ପାଇଁ।
ଆଉ
ଏହା ସ୍ମୁଥ ଅଛି, ଏଇଆ ସ୍ମୁଥ ଅଛି।
ହଁ, ଇଏ ସ୍ମୁଥ ଅଛି, ସବୁ ଅଛି।
ଯୋଉଟା ଧରିଛୁ ସେଟା ବି ବଢିଆ ଲାଗୁଛି।
ସେଇଗୁଟା ହିଁ ଭଲ ଆଠୁ।
ଏଇଟା ଟିକେ ଶସ୍ତାଳିଆ ଲାଗୁଛି।
କୋଉଟା?
ଏଇଟା ଭଲ ଦେଖାଯାଉଛି, କିନ୍ତୁ ଟିକେ ଶସ୍ତାଳିଆ ଲାଗୁଛି।
ଏଇଟା ଭଲ ଦେଖାଯାଉଛି ପାଢ଼ୀ ଫାଢ଼ୀ ଆର ତାଠୁ, କିନ୍ତୁ କଣ କହିଲ, ଏଇଟା ଜାଲି ଭଳିଆ ରହିବ ଟିକେ।
ହୁଁ। କ୍ୟାଟନାର ନାହିଁ ତାର।
କଣ ସବୁ ଲୁଗାର କଣ କ୍ୟାଟଲଗ ଅଛି?
ହଁ, ସେ ସେଇ ତ।
କ୍ୟାଟଲଗ ଖୋଜିଲେ ଭାବୁଛ ନୂଆ ନା କଣ?
ନାଇଁ ନାଇଁ, ନୂଆ ନୁହଁ, ସେଟା ଦେଖାଯିବ ମାନେ ତା
ଆଉ କଣ
ସବୁ ନୂଆ।
ସବୁଟା ଏଇଆ ନୂଆଟା ହିଁ କଥା ଅଛି ନା।
ଏଇଟା ନବୁ? ଏପଟକୁ ଦେଖା ସେଇଟା।
କଣ କହୁଛ?
ଦିଅ ସେଇଟା ଦିଅ, ସେ ଜାଲି ଭଳିଆ ସେଟା
ଏଇଟା ନବ?
ହୁଁ, ତାକୁ ଚିକ୍ ଚିକି ଚିକ୍ ଚିକ୍ ଭଲ ଲାଗୁଛି।
ସେ ଜରି ଭିତରେ ସେ ଲୁଗା ପୁରା ମ ସେ ଜରିର ଲୁଗା ସେଇଟା ପୁରା।
ପୁରେଇ ଦେଲୁ ଧନ ଲୁଗା ସେ ସବୁ ଜରିରେ ପୁରେଇ ଦେବୁ ବୋଲି।
ଆଉ ବସନା, ତାର ତମେ କାହିଁ ପିନ୍ଧିଲା ଭଳିଆ ହେଇନି? ସେଥିରେ କଣ ଅଛି କି? ନଟଗଣ ଝଟଗଣ ଲାଗିଛି ନା କଣ?
ଗଳି ପଇଲା ଯା।
ନାଇଁ ନାଇଁ, ତମ ମନ ଯୋଉଟା ମା, ତମକୁ ପୋଷିବା ମହା ଇଏ ଲୋ।
ରଖିଥା ଯା। ଗଳି ପଇଲା ଫେରେ। ମୁଁ ତ ଭେଳିଛି ଏଇ, ମୁଁ କଣ କରିବି? ଆଜି ଦୋକାନକୁ ତ ଗଲେ ରଜ ସାବିତ୍ରୀରେ ଯୋଉ କୁଆର ରଜ ପାଇଁ ଭେଳିଛି, ତାପରେ ଦେଖିକି ରଖିଦେବ।
ଏ ବେଳି ବେଳି ମୁଁ ଜାଣିଛି ଏ ବେଳି।
ତ ମୁଁ ଦେଖନ୍ତୁ, ସେ ଫାଇନାଲି ଲୁଗା ନେଲା। ଆଣ୍ଡ ସେ ଯେଉଁ ରେଡ଼୍ କଲର୍ଟା ଥିଲା, ଚିକ୍ ଚିକ୍ ଟାଇପ୍ର ଦେଖାଉଥିଲା ସେଇଟା, ଆଣ୍ଡ ଆଉ ଏ ତିନିଟା ଲୁଗା ନେଲା, ଚାରିଟା। ତ ମୁଁ ସେଇ ଲୁଗାଟା ଆଉ କରିନି। ତ ତାପରେ ଗାମୁଛା ଏଠି ଦୁଇଟା ଆଣ୍ଡ ତାର ସବୁ ସଜବାଜ ଜିନିଷ ବି ନେଲା ଯାହା ନେବା କଥା। ତ ମୋର ଆକ୍ଚୁଆଲି ମେହେନ୍ଦୀଟା ତାକୁ ଦେବାକୁ ମନେ ନଥିଲା, ତ ମେହେନ୍ଦୀ ଆଉ ଦେଇପାରିଲିନି। ପରେ ଭାବିଲି ଯେ ମେହେନ୍ଦୀଟା ଦେଇପାରିଲିନି, ବୋଉ ବି କହିଲା। ତ ଏଠି ସେ ଫାଇନାଲି ବାହାରିଲା ଯିବାକୁ। ତ ମୁଁ ଗଲାବେଳେ ଲାଇନ୍ କଟି ଯାଇଥିଲା, ତ ମୁଁ ଭିଡ଼ିଓ ବନେଇ ନଥିଲି। ଆଣ୍ଡ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରିନେଉଛି। ଯଦି ଭଲ ଲାଗୁଥିବ ଭିଡ଼ିଓକୁ, ତ ନିହାତି କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.